ଆଉ ଗୋଟେ ବଡ଼ଟା ଅଛି।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଆଉଛି।
ଏଇଟା ପୋଜିସନ୍ ଦେବା ଲାଗି ଆସିଲା, ଫଟୋ ଉଠାବା ଲାଗି। ଏତେ ବେଲେ ତ ଆମେ ଦୁଃଖରେ ଥିଲା ନା, ଏ ଭଲ ପୋଜିସନରେ ଅଛି। ହ୍ୟାଲୋ, ହ୍ୟାଲୋ। ଟିକେ ଜିଭ ଟିକେ କାଢି। ଆହା, କି ସୁନ୍ଦର! ଦେଖ, ଜିଭ କାଢିଛି ଦେଖ। ଏ ଲାଜ ଲାଜ ହଉଛି ପୁଷ୍ପା।
ପଥର ତ କଣ ଆଗରେ ଦେଖିଛ?
ପଚାର ତାଙ୍କୁ, ଆଗରେ କ'ଣ ଦେଖିଲ କି ଭାଇନା ମାନେ? ଆଗରେ ଦେଖିଲ କି? ହଁ, ହାଏ। ହଉ, ଫଟୋ ମାନେ ଉଠେଇବ। ପିକନିକ୍ ଆସିଲା ବେଲେ ଦେଖ, ପଏଣ୍ଟ, ଲାଷ୍ଟ ପଏଣ୍ଟଟା ଆମର ସଫାରିର। ଚୁଟି ମାନେ ସବୁ ମାଟି ମାଖି ଯାଇଛି ରେ, ପୁରା ବୁଢ଼ୀ ବାଗି ଦିଶୁଛେ। ଦେଖ, ବାଲ ପାଚି ଯାଇଛି ବାଗି ଦିଶୁଛେ। ପୁରା ମାଟି ପଶି ଯାଇଛି, ପୁରା ମାଟିର ପୁରା ଗନ୍ତାଘର ହେଇଯାଇଛି। ମୋର ଏଇଟା ଧରିଛ ନା ସେଲ୍ଫି ଷ୍ଟିକ୍ ଆଣିଛ?
ହଁ, ମୁଁ ଧରିଲି। ଏ ଦେବାଶିଷ ଭାଇ ରଖ।
ଚାଲ, ଦେଖ ସବୁଆଡ଼େ କାଣା ଅଛି ରେ। ଓହୋ।
ରଖା ହେଇଛି ତ।
ଦେବାଶିଷ, ଫଟୋଟା ଉଠଉଛି। ଅଜିତ, ଦେଖ ଇଆଡ଼େ।
ତାକୁ ସସ୍ପେଣ୍ଡ କରିବେ।
ଉଠ, ଭିଡ଼ିଓ। ଦେଖ ନା, ଖରିଆ ହେଇଯାଇଛି। ହ୍ୱାଇଟ୍ କଲର୍ର।
ନାଗ ହେଇନଥିବ ତ? ଏ ହ୍ୱାଇଟ୍ କଲର୍ ବୋଲେ ନାଗ ହେଇଥିବ।
କେନ୍ ଭିତରକେ ଯାଉଛ?
ଆସ, ଏଇଠି ବସିକି ଉଠେଇବା ଗୋଟେ।
ଏ ନାଗ ସାପଟା କିରେ?
ନାଗରା।
ଆମ କି ସାପ ଯେ ଡେଇଁବ? ପଶିଗଲା।
ଆସ, ଏଇ ପାଖରେ।
କେ କେ ସାପ ଦେଖିଲ? ହାତ ଟେକ। ସମସ୍ତେ ଦେଖିଛ? ମୁଇଁ ଘୁଷି।
କେତେ ଦୂର ନାଇଁ, ଆସ। ଏଇ ପାଖକୁ ଆସ, ଏଇଠି ଆସ, ଏଇଠି ଆସ।
ହଁ, ଗୋଡ଼ ମାନେ ବି ଧଲା ଧଲା, ପୁରା ଚିକିଣିଆ ଗୋଡ଼ ମାନେ ଧଲା ଧଲା ପୁରା। ଏଇ, इधर देख, इधर देख। କେମିତି ଅନଉଛି। ଆମେ ରିଟର୍ନ କରୁଛୁ। ଏ ଲଞ୍ଚ ଷ୍ଟେସନ କିନ୍ତୁ ଯିମା। ବୋଟିଂ ନା କଲେ ମଜା ନା ଆସିବ।
ସେଇଠି ଯୋଉ ସେ ମନ୍ଦିର ପାଖେ ଟିକେ ଅଟକିବା।
ହଁ।
ଦେଖିବା।
ନାଇଁ, ଜିରୋ ପଏଣ୍ଟ ଫାଷ୍ଟ ଅଟକିବା ଫାଷ୍ଟ। କୋଉଠି ସବୁ? ଦେଖିଲ ତ? ହଁ, ଭଲସେ। ଏଇ ହାତୀ ଦେଖିଲ ନା? ବଡ଼ଟେ ତ, ମୁଁ ତ ଦେଖିଥିଲି, ଆସିଥିଲି ନା। ଲାଞ୍ଜ ହଲଉଛି ନା, ଆମ ଗୋଡ଼ ହଲାଇବା ପାଇଁ କହୁ।
ଆଉ ସାଙ୍ଗମାନେ, ଏବେ ଆସିଗଲୁ ଆମେ ଜିରୋ ପଏଣ୍ଟ। ଏଠି ଅଛି ୱାଟର ପାର୍କ। ତ ଆମର ବୋଟିଂ ଟିକେ କରିବୁ, ତାପରେ ଜ୍ୟାକ୍ସି ବସିକି ପୁଣି ଆମେ ହୀରାକୁଦ ରିଟର୍ନ।
କିଏ ଏଲିଫେଣ୍ଟ ଦେଖୁଛି ଦେଖ, ଏଲିଫେଣ୍ଟ ଦେଖା ହଉଛି ଦେଖ। ହଁ, କୋଉ କଲର?
କୋଉ କଲର କୁହ?
କୋଉ କଲରରେ? ସମସ୍ତେ ରେଡ଼ି ସ୍ପିଡ ବୋଟ୍ ଲାଗି। ରିତୁ, ସୋନି, ମଧୁ, ଚାଲ ଦେଖ। ଆଉ ପିଲାମାନେ କାହିଁ ଗଲେ? କିଏ ମେକଅପ୍ ହେଇଗଲା ବସିଛନ୍ ରେ।
ସେଟା ଛୋଟଟା ଭାଇ, ସେଟା ଛୋଟଟା।
ଆଉ ଦୁଇଟା ଯାକ ଠିକ୍ ଅଛି ନା ଆଉ।
ମଧୁ, ଆସ।
କିଛି ନାହିଁ। ବାପା ପାଖରେ ବସିବ। ଟିକେ ଧର।
ହଁ, ପଛପଟଟା ବେଶୀ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପଳେଇଲା ତ।
ଡ୍ରୋନ୍ ତାର ଉଠେଇଦେଲା, ପଳେଇଲା।
ବିନା ଡ୍ରାଇଭିଂରେ ବି ଗାଡ଼ି ଚାଲୁଛି।
ହଁ।
ଆଉ ଟିକେ ବାବୁ ସିଆଡ଼କୁ ନେଇ। ଦେଖ ପକ୍ଷୀଟା, ଦେଖ ପକ୍ଷୀଟା, ଦେଖ ପକ୍ଷୀଟା ଦେଖ।
ଡ୍ରୋନ୍ ଦ୍ୱାରା ଆମର ଏଇ ଭିଡ଼ିଓ ମାନେ ସବୁ ଉଠା ହେଇଥିଲା ଏଇ ଯେଉଁ ବୋଟିଂର। ଆଉ ସେଇ ଡ୍ରୋନ୍ର 300 ଟଙ୍କା ସେମାନେ ନେଉଛନ୍ତି ଆଉ ବୋଟିଂର ଅଲଗା। ତ ଯେଉଁମାନେ ବି ଆସିବେ, ବହୁତ ଏନ୍ଜୟ କରିବେ। ତା ସାଙ୍ଗରେ ଭିତରେ ତ ନିଜ ନିଜର ମୋବାଇଲରେ ଉଠେଇ ହେବନି, ତେଣୁକି ଡ୍ରୋନ୍ରେ ଆପଣମାନଙ୍କର ଭିଡ଼ିଓ ବି ପାଇପାରିବେ। ତାହେଲେ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଆକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଟିକେ ଯେଉଁମାନେ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ସମସ୍ତେ ଗ୍ରୁପ୍ରେ ବୋଟିଂ କରି ସାରିଲା ପରେ ଏଇଟା ଜେକ୍ସିରେ ମୁଁ ସିଙ୍ଗିଲ୍ ଯାଉଛି। ଆଉ ଡ୍ରାଇଭର ଯଦି ଚଲେଇବ 400 ଟଙ୍କା, ନିଜେ ଚଲେଇଲେ 500। ତ ମୁଁ ନିଜେ ଚଲାଉଛି ଆଉ ସେ ତାଙ୍କ ଡ୍ରାଇଭରଟେ ଅଛି କଣ୍ଟ୍ରୋଲ ପାଇଁ। ତ ବହୁତ ସ୍ପିଡ଼ ହିଁ ଗଲା। ଆଉ ଆସିଲା ଟାଇମ୍ରେ ଆମେ କ'ଣ କଲୁ, ମୁଁ ନିଜେ ଚଲେଇକି ଆସିଲି। ତାପରେ ସ୍ଲୋ, ସେ ଟିକେ ସ୍ଲୋ କଲା, ତାପରେ ଦୁଇ ତିନି ଥର ଟର୍ନ କଲା ଆଉ ବହୁତ ବଢ଼ିଆ ଲାଗିଲା ଏଇଟା। ଆମର ତ ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ। ଆସିଲା ଟାଇମ୍ରେ ୱାଟର୍ ପାର୍କରେ ଆହୁରି ଦୁଇ ଗୁଣା ମଜାମସ୍ତି କଲୁ। ତାପରେ ଯେଉଁମାନେ ବି ଆସୁଛନ୍ତି ଟୁରିଷ୍ଟ ମାନେ, ଏଇଠି ଆମର ହୀରାକୁଦ ଡ୍ୟାମ୍ରେ ଜାଗା ଜାଗା ଦୁଇ ତିନିଟା ଜାଗାରେ ଏମିତି ବୋଟ୍ ସବୁ ପଡ଼ିଛି, ଏନ୍ଜୟ କରିପାରିବେ। ଝାଙ୍କରାଣୀରେ ବି ଅଛି, ଜିରୋ ପଏଣ୍ଟରେ ଅଛି। ତା ସାଙ୍ଗରେ ଆମର ଯାଇକି ଏରୋଡ୍ରାମ୍ ଫିଲ୍ଡ ପାଖରେ ଯେଉଁ କ'ଣ କହୁଛନ୍ତି ସେଇଟାକୁ, ସର୍ଦ୍ଧାପାଲି ପାଖାପାଖି, ସର୍ଦ୍ଧାପାଲି ନା କେଉଁ ଏରୋଡ୍ରାମ୍ ପାଖାପାଖି, ମୋର ତାର ମନେ ନାହିଁ, ସେଇ ପାଖରେ ଯେଉଁ ପଡ଼ିଛି ସେଇଟା ସବୁ ଏନ୍ଜୟ କରିପାରିବେ। ଆଉ ଏଇ ଭିତରକୁ ଯାଇକି ପୁରା ପଇସା ଅସୁଲ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ନିଜେ ଯେତେବେଳେ ଡ୍ରାଇଭ୍ କରିକି ଆସିଲି ତ ଆହୁରି ମଜା ଲାଗିଲା।
Hypnotize तेरी कर दिया मैनू। I swear छोटी ड्रेस में बॉम्ब लगदा मैनू।